ପିପିଲିର ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ନିଜର ମତ ସାବ୍ୟସ୍ତ କରିଛନ୍ତି। ପିପିଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଣିଦୋଳ 133 ନମ୍ବର ବୁଥରେ ନିଜର ମତ ଦେଇଛନ୍ତି ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ଧର୍ମପତ୍ନୀ ଜାଗୃତି ପଣ୍ଡା ମହାରଥୀ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରି ମତଦାନ କରିବା ପାଇଁ ଅନୁରୋଧ କଲେ ରୁଦ୍ର। ସେହିପରି ପୁରୀ ଜିଲ୍ଲା ବିଜେପି ସଭାପତି ତଥା ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତା ପଟ୍ଟନାୟକ ମତଦାନ କରିଥିଲେ। ନିଜ ପରିବାର ସହିତ ଝିଅ ପ୍ରୋଲିତା ଓ ଧର୍ମପତ୍ନୀ ଧାଡ଼ିରେ ରହି ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ନୂତନ ଭାବେ ପିପିଲିରେ ଅନେକ ଭୋଟର ନିଜର ଭୋଟ ଦେଇ ମନ ମୁତାବକ ପ୍ରାର୍ଥୀ ଚୟନ କରିଥିଲେ ଏବଂ ସମସ୍ତେ ଆସି ମତଦାନ କରିବାକୁ ମଧ୍ୟ କହିଛନ୍ତି।
ଦେଖନ୍ତୁ, ଏ ଯେଉଁ ଆମର ଗଣତନ୍ତ୍ର ଅଧିକାର, ଗଣତନ୍ତ୍ରର ପର୍ବରେ ଆଜି 2024 ମସିହା ଗଣତନ୍ତ୍ର ମହାପର୍ବରେ ଆଜି ମୁଁ ସାମିଲ ହେଲି। ମୁଁ ମୋର ନିଜର ମତର ସାବ୍ୟସ୍ତ କଲି। ତେଣୁ ୟାଠୁ ଆନନ୍ଦ ଆଉ କିଛି ନାହିଁ। ଯେହେତୁ 5 ବର୍ଷ ପାଇଁ ମୁଁ ମୋ ନିଜର ମତଟି ସାବ୍ୟସ୍ତ କଲି, ମୁଁ ଏଇଭଳି ମତଟି ସାବ୍ୟସ୍ତ କଲି ଯେ ଆମ ଅଞ୍ଚଳର ବିକାଶ ହେବ, ଆମ ଦେଶର ବିକାଶ ହେବ ଏବଂ ଓଡ଼ିଶା ପ୍ରଦେଶର ବିକାଶ ହେବ। ତେଣୁ ଏ ମତ ସମସ୍ତେ ହସି ଖୁସି ଆସି ମତ ସାବ୍ୟସ୍ତ କରନ୍ତୁ। ପିପିଲି ଡେଲାଙ୍ଗ ସହିତ ଓଡ଼ିଶା ସହିତ ଦେଶ ଗଢ଼ିବାରେ ସଂକଳ୍ପ ନେଇ ମତ ସାବ୍ୟସ୍ତ କରନ୍ତୁ। ନିଶ୍ଚିତ ମତ ସାବ୍ୟସ୍ତ କଲାବେଳେ ଯେତେବେଳେ ଖୁସିର ମୁହୂର୍ତ୍ତ ହୁଏ, ସେତେବେଳେ ପରିବାର ହିଁ ସାଙ୍ଗରେ ଥାଆନ୍ତି। ତେଣୁ ଆଜିର ଯେଉଁ ମତଦାନ ଖୁସିର ମୁହୂର୍ତ୍ତ, ତେଣୁକରି ମୁଁ ମୋ ପରିବାର, ମୋ ଝିଅ ସହିତ ସାଙ୍ଗ ହୋଇ ଆମେ ଆସିଛୁ। ଖୁସିରେ ଖୁସିରେ ମତ ଦେଇ ମତ ସାବ୍ୟସ୍ତ କରି ଆମେ ଯାଉଛୁ।
ମୁଁ ହେଉଛି ଗୋଟେ ଫାର୍ଷ୍ଟ ଟାଇମ୍ ଭୋଟର। ଆଜି ପ୍ରଥମ ଥର ମୁଁ ଏ ଗଣତନ୍ତ୍ରର ମହାପର୍ବରେ ଯୋଗ ଦେଇକି ଆଉ ମୁଁ ମତଦାନ କଲି। ବହୁତ ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ, ଆଉ ଫାର୍ଷ୍ଟ ଟାଇମ୍ ଭୋଟର ଯେଉଁମାନେ, ତାଙ୍କ ଭିତରେ ଆହୁରି ଅଧିକ ଉତ୍ସାହ, କାହିଁକି ନା ସେମାନଙ୍କୁ ପ୍ରଥମ ଥର ସୁଯୋଗ ମିଳୁଛି ତାଙ୍କ ପ୍ରତିନିଧି ବାଛିବା ପାଇଁ, ତାଙ୍କ ଅଞ୍ଚଳର, ତାଙ୍କ ରାଜ୍ୟର ବିକାଶ ପ୍ରତି ତାଙ୍କର ଗୋଟେ ଯୋଗଦାନ ରହିବ ଯେମିତି। ତ ମୁଁ ଆଜି ଦେଖିଲି ଲମ୍ବା ଧାଡ଼ିରେ ଲୋକମାନେ ବହୁତ ସମୟ ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ, ତାକି ସେମାନେ ତାଙ୍କ ମତଦାନଟେ ଦେଇପାରନ୍ତୁ। ଲୋକସଭା ଆଉ ବିଧାନସଭା ର ଯୋଉ ଆଜି ଇଲେକ୍ସନ ଅଛି, ସେଇପାଇଁ ତାଙ୍କ ବହୁତ ଉତ୍ସାହ, ଆଉ ଏଇ ଉତ୍ସାହ ଦେଖି ବହୁତ ଭଲ ଲାଗୁଛି ମତେ।
ବାପା ବି ଗୋଟେ ଗୋଟେ ପ୍ରାର୍ଥୀ ଅଛନ୍ତି।
ଆଜ୍ଞା।
କେତେ ମନରେ ଆଗ୍ରହ ଅଛି?
ମୋ ବାପା ଜଣେ ବହୁତ ଭଲ ମଣିଷ। ମୁଁ ତାଙ୍କୁ ମୁଁ ଯେତେବେଳେ ଛୋଟଟିଏ ହେଇଥିଲି, ସେ ସେତେବେଳୁ ରାଜନୀତିରେ ଅଛନ୍ତି। ମୁଁ ତାଙ୍କୁ ଦେଖି ଆସିଛି। ସେ ଲୋକଙ୍କ ପ୍ରତି ତାଙ୍କର ବହୁତ ଦରଦ, ଲୋକଙ୍କ ପାଇଁ ବହୁତ ସେ କରିଛନ୍ତି। ଆଉ ମୁଁ ଚାହେଁ କି ଲୋକମାନେ ଏଇଟା ବୁଝନ୍ତୁ ଆଉ ତାଙ୍କୁ ଏଥରକ ସୁଯୋଗ ଦିଅନ୍ତୁ ତାଙ୍କର ସେବା କରିବା ପାଇଁ, ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।